ଏଇଟା ଗୋଟେ ଜଷ୍ଟ ଆଡ଼ଭାଇଜରୀ ଆମେ ଦେଉଛୁ। Use of mask, hand washing, self isolation, avoid in public places. ଆମର ଫିଭର କ୍ଲିନିକ୍ ଯେମିତି ଚାଲିଛି ସେମିତି ଚାଲିବ। ଏବଂ ସବୁଥିରୁ ବଡ଼ କଥା, ଆମ ପାଖରେ ଆଉ ଭ୍ୟାକ୍ସିନେସନ୍ ଆମର ନାହିଁ ଏବେ। ତେଣୁ କମିଶନର ଗୋଟେ ଚିଠି ଦେଇଛନ୍ତି। ମୁଁ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ଚିଠି ଦେବି ଯେ ଆମକୁ କିଛି ଭ୍ୟାକ୍ସିନ୍ ଦିଆଯାଉ ଓଡ଼ିଶାକୁ ବୋଲି। ଏବେ ପ୍ରାଇଭେଟ୍ ହସ୍ପିଟାଲରେ ଭ୍ୟାକ୍ସିନ୍ ମିଳୁଛି ଏବଂ drug and logistic position already MD OSMCLକୁ କୁହାହେଇଛି ଏବଂ ତା ସହିତ ହକି ଯେଉଁ ଯେଉଁ ଜାଗାରେ ହେଇଛି, ସେଇଥିରେ ମଧ୍ୟ ସବୁ ଜିନିଷ ଯେମିତି ଯୋଗାଇ ଦେବ, ତାର ବ୍ୟବସ୍ଥା କରାଯାଇଛି ଏବଂ IEC activity ମାନଙ୍କ ପାଇଁ ବି କରାହେଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ଆପଣ ଜାଣିଛନ୍ତି, ଆମର ICMR ଆମର ରେ ଟେଷ୍ଟ ହେଉଛି RT-PCR 3000 ଦିନକୁ, ଆଉ 3000, 6000 ଟେଷ୍ଟ ହେଉଛି ଏବଂ ଲେସ୍ ଦେନ୍ 20 ଯେଉଁଠି ରହୁଛି, ତାକୁ ଆମେ ଅନ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛୁ। ଏବଂ ମୋର ଯାହା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପୁରା ପ୍ରିପେୟାର ଅଛୁ। ଓଡ଼ିଶାର ସ୍ୱାସ୍ଥ୍ୟ department, we are able to control COVID. କିନ୍ତୁ ଏଗେନ୍ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହୁଛି ଯେ ସମସ୍ତେ କୋଭିଡ଼ ବିହେଭିଅରକୁ ମାନନ୍ତୁ ଏବଂ ଟିକିଏ ସର୍ଦ୍ଦି ଖାସ ହେଲେ ପାଖ ଡକ୍ଟରକୁ ଦେଖାନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ଭ୍ୟାକ୍ସିନେସନ୍, ତାଙ୍କୁ ମଧ୍ୟ କୁହାଯାଉ ଏବଂ ପବ୍ଲିକ୍ ଆୱାରନେସ୍ ଏଇଟା ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ମୁଁ ଦୃଢ଼ ଭାବରେ ବିଶ୍ୱାସ କରୁଛି, ହକି କପ୍ରେ ମଧ୍ୟ ଆମେ ଏହାକୁ ତୀକ୍ଷ୍ଣ ଦୃଷ୍ଟି ରଖି ପୁରା ଭାବରେ ଆମେ ସଫଳ ଲାଭ କରିବୁ।
ସାର୍, ନାଜାଲ ଭ୍ୟାକ୍ସିନଟା ଆପଣ କେନ୍ଦ୍ରଠୁ ଆଣିବେ ନା ଓଡ଼ିଶା ସରକାର କିଣିବା ପାଇଁ କିଛି?
ନାଇଁ, ଆମେ କେନ୍ଦ୍ର ସରକାରକୁ ଚିଠି ଲେଖିଛୁ। କେନ୍ଦ୍ର ସରକାର ଆମକୁ ଯୋଗାଇ ଦିଅନ୍ତି। କେତେଟା ଜାଗାରେ ଆମେ କିଣାଯାଉ ଯେଉଁଟା ଦରକାର, କିନ୍ତୁ ଯେଉଁଟା କେନ୍ଦ୍ର ସରକାର ଦିଅନ୍ତି, that is ଆମେ ଚିଠି ଲେଖିଛୁ। ଆଜି ମୁଁ ମଧ୍ୟ ଚିଠି ଲେଖୁଛି କେନ୍ଦ୍ର ମନ୍ତ୍ରୀଙ୍କୁ। ମୋର କମିଶନର ଅଲରେଡ଼ି ଚିଠି ଲେଖି ସାରିଛନ୍ତି।
ସାର୍, ହକି ବିଶ୍ୱକପରେ ଯୋଉ ଗହଳି ହେବ, କାରଣ କଂଗ୍ରିଗେସନ ଯୋଉଠି ଅଧିକ ହବ, ସଂକ୍ରମଣ ବଢିବାର ମଧ୍ୟ ସମ୍ଭାବନା ରହିଛି। ତା ପାଇଁ କଂଗ୍ରିଗେସନ କରିବା ପାଇଁ କିଛି ବ୍ୟବସ୍ଥା
ନାଇଁ, ଶୁଣନ୍ତୁ, କଂଗ୍ରିଗେସନର ଏପର୍ଯ୍ୟନ୍ତ ଦେଖନ୍ତୁ, ହକି ବହୁତ ଦିନ ଅଛି। ସରକାର ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ଏଇ 15 ଦିନ ଭିତରେ ଆମେ ତାକୁ ଷ୍ଟଡି କରିବୁ। ଆଉ 5-10 ଦିନ ଭିତରେ ହକିରେ କେମିତି ଇଏ ହେଇପାରିବ, କିନ୍ତୁ ପ୍ରିକସନ୍ ନେବା ପାଇଁ ଆୱାରନେସ୍ ପ୍ରୋଗ୍ରାମ କରାଯିବ ଏବଂ ତା ସହିତ ଗୋଟିଏ ଗୋଟେ ହେଲ୍ଥ ଆମ ଡିପାର୍ଟମେଣ୍ଟ ତରଫରୁ ସେଇ ପାଖରେ ଆମେ କଲେକ୍ଟରକୁ ଅନୁରୋଧ କରିବୁ, ଆମର ଗୋଟେ ଟିମ୍ ରହିବେ ପୁରା ଏଠି, ଗୋଟେ ଡାଇରେକ୍ଟର ଲେଭେଲରେ ରହିବେ, ବୁର୍ଲା ମେଡ଼ିକାଲରୁ କିଛି ଭଲ ଭଲ ଡକ୍ଟର ଯିବେ ଏବଂ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ।
ଗ୍ରାଉଣ୍ଡ ଭିତରେ ଟିମ୍ ରହିବେ ନା ଷ୍ଟାଡିୟମ ଭିତରେ?
ଷ୍ଟାଡିୟମ ଭିତରେ ଆମେ ମାଗିଛୁ, ଆଜି ମାଗିବୁ। Already I have instructed our department to consult with the concerned collector ଯେ ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଜାଗା ଦିଆଯାଉ, ଯେଉଁଥିରେ ଆମେ ପୁରା ସେଠି ରହିପାରିବେ, ଆମର ଡକ୍ଟର ରହିପାରିବେ, ଟେଷ୍ଟିଂ ହେଇପାରିବ, ସବୁ କଥା ବ୍ୟବସ୍ଥା କରାଯିବ।
ପୂର୍ବରୁ ଯେମିତି ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, ଯେଉଁ ଦର୍ଶକମାନେ ଭିତରକୁ ପଶିବେ ତାଙ୍କର କିଛି ଥର୍ମାଲ ସ୍କ୍ରିନିଂର
ସେ ବିଷୟରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇଦେବି।
ମାସ୍କକୁ ନେଇକି କିଛି ଆଉ ଆଲୋଚନା, ମାସ୍କ ପିନ୍ଧିବା?
ନାଇଁ, ଏଇଟା ତ ଆଡ଼ଭାଇଜରୀ ତ ଆମେ ଦେଇସାରିଛୁ ନୋଟ୍। ଆପଣ ଦେଖିବେ ଯେ ମାସ୍କ ପିନ୍ଧନ୍ତୁ, ଆପଣ ଟିକେ ଆଇସୋଲେସନକୁ ଯାଆନ୍ତୁ ନାହିଁ, ସର୍ଦ୍ଦା ଛିଙ୍କ ହେଲେ ଡକ୍ଟର ପାଖରେ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ। ଏସବୁ ତ ଆଡ଼ଭାଇଜରୀ ଚାଲିଛି। ଏବେ ଦେଖନ୍ତୁ, this is the best time to take precaution. ଏବେ ଦେଖନ୍ତୁ, ଏବେ 5ଟା 6ଟା ଦିନକୁ ବାହାରୁଛି। ଭଗବାନ କରନ୍ତୁ ଆଗକୁ ନ ଆସୁ ଏବଂ ପ୍ରଭୁ ଜଗନ୍ନାଥ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ କୋଭିଡ଼ ନ ଆସୁ। କିନ୍ତୁ my department is ready under the leadership of Naveen Patnaik.
Sir, ବର୍ତ୍ତମାନ ଆଗକୁ ନୂଆ ବର୍ଷ ଏବଂ ପିକନିକ ଋତୁ ଚାଲିଛି, ସେଥିପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନର?
ନାଇଁ, ଶୁଣନ୍ତୁ, କେନ୍ଦ୍ର ସରକାର ଆମକୁ ଯାହା ଗାଇଡ଼ଲାଇନ୍ ଦେବେ, ତାକୁ ଆମେ ଏଠି ଇମ୍ପ୍ଲିମେଣ୍ଟ କରିବୁ। Thank you.
ଦାସଙ୍କ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ପ୍ରସ୍ତୁତ ରହିଛି କୋଭିଡର ମୁକାବିଲା ପାଇଁ ଏବଂ ଭଗବାନ ନ କରନ୍ତୁ ଆଗକୁ ସ୍ଥିତି ସଙ୍ଗୀନ ନ ହେଉ ବା କୋଭିଡ ନ ବଢ଼ୁ। ଏବେ 5ରୁ 6 କେସ୍ ଦେଖିବା ପାଇଁ ମିଳୁଛି। ଆଗକୁ ଯେମିତି ପୁରା ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ତାକୁ ନେଇ ପୁରାପୁରି ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ହକି ବିଶ୍ୱକପ୍ କଥା ମଧ୍ୟ ସେ କହିଛନ୍ତି। ହକି ବିଶ୍ୱକପ୍ ଯେହେତୁ ଆଗକୁ ରହିଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ସରକାର କରୁଛନ୍ତି। କେମିତି ଯେଉଁଠାରେ ହକି ବିଶ୍ୱକପ୍ ଆୟୋଜନ ହୋଇଛି, ସେଠାରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ରହିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ଏହା ସହିତ ମାସ୍କ ପିନ୍ଧିବା କଥା କୁହନ୍ତୁ, ହାତ ଧୋଇବା କଥା କୁହନ୍ତୁ ବା ଭିଡ଼ ସ୍ଥାନକୁ ନ ଯିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏବଂ ପୁରାପୁରି ସରକାର, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା କୋଭିଡର ମୁକାବିଲା ପାଇଁ ସେ ସୂଚନା ଦେଇଛନ୍ତି। ତ କରୋନାର ନୂଆ ଭ୍ୟାରିଏଣ୍ଟ ଇଏ ଚିନ୍ତା ବଢ଼ାଇଛି। ଚୀନରେ ଯେଉଁଭଳି ସ୍ଥିତି, ତାକୁ ନଜରରେ ରଖି ଭାରତରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ଟେଷ୍ଟ, ଟ୍ରିଟ୍, ଟ୍ରାକ୍ ଏବଂ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ମାସ୍କ ପିନ୍ଧିବା, ଗହଳି ସ୍ଥାନକୁ ନ ଯିବା ଏବଂ ବାହାରେ ଛେପ ନ ପକାଇବା ସର୍ବସାଧାରଣ ସ୍ଥାନରେ, ଏହା ସହିତ ହାତ ଧୋଇବା, ଯଦି କୌଣସି ଲକ୍ଷଣ ଦେଖାଦେଉଛି ତାହେଲେ ତୁରନ୍ତ ନିଜକୁ ଆଇସୋଲେଟ୍ କରିନେବା, ଏସବୁ ଆଡଭାଇଜରୀ ଜାରି କରାଯାଇଛି ବା ପରାମର୍ଶ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନ୍ କି ବାତ୍ରେ ଏହା କହିଛନ୍ତି ଯେ ନୂଆ ଭାରିଏଣ୍ଟକୁ ନେଇ ସତର୍କ ରହିବା ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ ସମୀକ୍ଷା ବୈଠକ କରିସାରିଛନ୍ତି ଏବଂ କେନ୍ଦ୍ରରୁ ଯାହା ଗାଇଡଲାଇନ୍ ଆସିବ ବା ଯାହା ଆଡଭାଇଜରୀ ଆସିବ ତାକୁ ଏଠାରେ ପାଳନ କରାଯିବ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କହିଛନ୍ତି। ଏବଂ ଯେହେତୁ ଆଗକୁ ନୂଆବର୍ଷ ରହିଛି, ହକି ବିଶ୍ୱକପ୍ ରହିଛି, ତାକୁ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ସରକାରଙ୍କ ତରଫରୁ ଏବଂ ମାସ୍କ, ହାତ ଧୋଇବା, ଏହା ସହିତ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା, ଗହଳି ସ୍ଥାନକୁ ନ ଯିବା, ଏସବୁକୁ ନେଇ ସତର୍କ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ହେଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ହେଉ। ଏବଂ ଏବେ ରାଜ୍ୟରେ ସ୍ଥିତି ଭଲ ରହିଛି ବା ଷ୍ଟେବୁଲ ରହିଛି, ଆଗକୁ ଯେମିତି ସ୍ଥିତି ନ ବଢ଼ିବ ତାକୁ ନେଇ ମଧ୍ୟ ଅଧିକ ସତର୍କ ସଚେତନ ହେବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ସବୁ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ମକ୍ ଡ୍ରିଲ୍ ଗତକାଲିଠୁ ଆରମ୍ଭ ହୋଇଛି। ଗତକାଲି ମକ୍ ଡ୍ରିଲ୍ କରାଯାଇଥିଲା ଏବଂ ହସ୍ପିଟାଲ ଗୁଡ଼ିକ କେତେ ପ୍ରସ୍ତୁତ ରହିଛନ୍ତି, ସେ ଅକ୍ସିଜେନ୍ ବେଡ୍ କଥା କୁହନ୍ତୁ, ଭେଣ୍ଟିଲେଟର ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ ଏବଂ ମ୍ୟାନ୍ ପାୱାର କଥା କୁହନ୍ତୁ, ଏସବୁ ଦିଗରେ ହସ୍ପିଟାଲ ଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି ସେ ବାବଦରେ ମଧ୍ୟ ସରକାରଙ୍କୁ ଦିଆଯାଇଛି ତଥ୍ୟ। ସବୁ ହସ୍ପିଟାଲ ଗୁଡ଼ିକ ପକ୍ଷରୁ ମକଡ୍ରିଲ୍ ମଧ୍ୟ କରାଯାଇଛି। ସାରା ଭାରତର ଯେତେ ସବୁ ସରକାରୀ ହସ୍ପିଟାଲ ରହିଛି ସେଗୁଡ଼ିକର ସ୍ଥିତି ମଧ୍ୟ ଯାଞ୍ଚ କରାଯାଇଛି ଏବଂ ପୁରାପୁରି ପ୍ରସ୍ତୁତ ରହିଛନ୍ତି ହସ୍ପିଟାଲ ଗୁଡ଼ିକ ସ୍ଥିତିର ମୁକାବିଲା ପାଇଁ। ଡକ୍ଟର ମନୋଜ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ସାହୁ, ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଇଏ ଯେଉଁ ନୂଆ ସବ୍ ଭାରିଆଣ୍ଟ ଓମିକ୍ରନ୍ BF.7, ଏହାର ଆତଙ୍କ ଯେଉଁଭଳି ଭାବରେ ଚୀନରେ ରହିଛି, ଯଦିଓ କୁହାଯାଉଛି ଯେ ଆମ ରାଜ୍ୟରେ ସେଭଳି ସ୍ଥିତି ହୁଏତ ନ ହୋଇପାରେ ବା ଭାରତରେ ନ ହୋଇପାରେ, କିନ୍ତୁ ଏବେ ଯେଉଁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି? ଏହାଦ୍ୱାରା ଆମେ କେତେ ଦୂର ଆଗକୁ ଯେମିତି ଏହା ବିସ୍ଫୋରକ ରୂପ ଧାରଣ ନ କରିବ ତାକୁ ପ୍ରତିହତ କରିପାରିବା? କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମନୋଜ ସାହୁଙ୍କ ସହିତ। ଏବଂ ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ପ୍ରସ୍ତୁତ ଥିବା ରାଜ୍ୟ ସରକାରଙ୍କର ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ କୋଭିଡ ନିୟମ ପାଳନ କରନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। କୋଭିଡ ସ୍ଥିତିକୁ ନେଇ ପୁରାପୁରି ସରକାର ସଜାଗ ରହିଛନ୍ତି। ଆଗକୁ ଯେହେତୁ ହକି ବିଶ୍ୱକପ୍ ରହିଛି, ନୂଆବର୍ଷ ରହିଛି, କଂଗ୍ରିଗେସନ ଅଧିକ ହୋଇପାରେ, ସେ ଦିଗରେ ମଧ୍ୟ ସଜାଗ ଅଛନ୍ତି ସରକାର। ଏବଂ ମାସ୍କ ପିନ୍ଧନ୍ତୁ, ନିୟମିତ ଭାବରେ ହାତ ଧୁଅନ୍ତୁ, ଗହଳି ସ୍ଥାନକୁ ନ ଯାଆନ୍ତୁ, ଯଦି ସେଭଳି କିଛି ଲକ୍ଷଣ ରହିଛି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନିଜକୁ ଆଇସୋଲେଟ୍ କରିନିଅନ୍ତୁ, ଏକଥା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଏବଂ ଯେହେତୁ ହକି ବିଶ୍ୱକପ୍ ଆଗକୁ ରହିଛି, ତେଣୁ ଷ୍ଟାଡିୟମ ପାଖରେ ମଧ୍ୟ ବା ଯେଉଁଠି ବିଶ୍ୱକପ୍ ଖେଳାଯିବ ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ କିଭଳି ରହିପାରିବେ ସେ ବାବଦରେ ମଧ୍ୟ ପ୍ରୟାସ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡାକ୍ତର ମନୋଜ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ସବୁ ସତର୍କତା ଆମେ ପାଳନ କରୁଛେ ବର୍ତ୍ତମାନ ସମୟରେ ବା ଯେଉଁ ପରାମର୍ଶ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି ତାହା ଯଥେଷ୍ଟ କି ବର୍ତ୍ତମାନ ସ୍ଥିତିରେ କୋଭିଡକୁ ପ୍ରତିହତ କରିବା ପାଇଁ?
ନମସ୍କାର ସୁପ୍ରିୟା ମ୍ୟାଡ଼ାମ। ବେସିକାଲି ଏବେ ଯଦି ସ୍ଥିତି ଦେଖିବେ, ଭାରତରେ ଗତ ସପ୍ତାହ ଠାରୁ ଏ ସପ୍ତାହରେ 11% ଇନଫେକ୍ସନ ବଢିଛି। କିନ୍ତୁ ଏବେ ଇନଫେକ୍ସନ ଚାଇନା ବା କିଛି ରାଷ୍ଟ୍ରରେ ବଢି ଚାଲିଛି। ଆମେ ବ୍ୟସ୍ତ ହେବା ଉଚିତ ନୁହେଁ। କାହିଁକି ନା ଏବେ ଆମେ ଶତ୍ରୁକୁ ବି ଚିହ୍ନୁଛୁ, ଆମ ପାଖରେ ଅସ୍ତ୍ରଶସ୍ତ୍ର ବି ଅଛି। ଅସ୍ତ୍ରଶସ୍ତ୍ର ଦୁଇଟି ବଡ଼ ଜିନିଷ ଏବେ ଅଛି ଆମ ପାଖରେ। ଗୋଟେ ହେଉଛି ନୋଭେଲ ଭ୍ୟାକ୍ସିନ, ଏବେ ଆସିବାକୁ ଯାଉଛି ଜାନୁଆରୀ ମାସରେ। ଦ୍ୱିତୀୟ ହେଉଛି ଫେକିରକୁ ଏବେ WHO permission ଦେଲାଣି, ତେଣୁ ଫାଇଜରର ମେଡିସିନ।
ତ ଆମେ ଆପଣଙ୍କୁ ଠିକ ଭାବରେ ଶୁଣିପାରୁନାହୁଁ ଡକ୍ଟର ସାହୁ। କୋଭିଡ ନିୟମ ପାଳନ କରନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଏହା କହିଛନ୍ତି। ନବକିଶୋର ଦାସ ଏହା ସୂଚନା ମଧ୍ୟ ଦେଇଛନ୍ତି ଯେ ଓଡ଼ିଶାର ତିନୋଟି ସ୍ଥାନରେ ଜିନୋମ୍ ସିକ୍ୱେନ୍ସିଂ ଲାଗି ବ୍ୟବସ୍ଥା କରାଯାଇଛି। ଏସ୍ସିବି, ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିରେ ଜିନୋମ୍ ସିକ୍ୱେନ୍ସିଂ ଲାଗି ବ୍ୟବସ୍ଥା ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଆସିଥିଲା ବା କ୍ଷମା କରିବେ, ଆଡଭାଇଜରୀ ଆସିଥିଲା ଯେ ଜିନୋମ୍ ସିକ୍ୱେନ୍ସିଂ 100% କରିବା ପାଇଁ। ଏବଂ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆମକୁ ସଜାଗ ହେବାକୁ ପଡ଼ିବ, କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।